ନମସ୍କାର, ସମସ୍ତେ କେମିତି ଅଛନ୍ତି? ଦେଖନ୍ତୁ, ଆମର ଏଠି ବାଛୁରୀର, ଆମ ଯେଉଁ ବାଛୁରୀ ମରିଯାଇଥିଲା, ତାର ଆମ ମାଆଙ୍କୁ ଦୁଇ ପାଦ ଲାଗିଥିଲା, ପାପ ଦୁଇ ପାଦ ଲାଗିଥିଲା ବୋଲି, ତ ସେଥିପାଇଁକା ଶୁଦ୍ଧିକ୍ରିୟା ଆମର ବାଛୁରୀ କଲୁ। ଯେମିତି ଗୋଟେ ମଣିଷ କୁହନ୍ତି, ସେମିତି ହେଲୁ। ଦେଖନ୍ତୁ, ସବୁ ରନ୍ଧାବଢ଼ା ପାଇଁ ଏଇଠି କଟା ହେଉଛି। ବଜରଙ୍ଗବାଲି ସମସ୍ତଙ୍କୁ ଭଲ ରଖନ୍ତୁ। ମୋର ପ୍ରିୟ ଠାକୁର। ମୋର ଆଗରୁ ଜଗନ୍ନାଥ ଥିଲେ, ଏବେ ବଜରଙ୍ଗବାଲି। ଏଇଠି ଦେଖନ୍ତୁ, ବ୍ରାହ୍ମଣମାନେ ସବୁ ବସିକି, ଘାଟିଆ ବ୍ରାହ୍ମଣ ଆଉ ଆମର ଯିଏ ପୁରୋହିତ, ସିଏ ବସିକି ସବୁ ଆଲୋଚନା କରୁଛନ୍ତି, କ'ଣ କେମିତି ଘାଟ କାମ କରିବେ ସେଗୁଡ଼ା କରୁଛନ୍ତି। ମା ଏଠି ବସିଛନ୍ତି। ଆଉ ଆଜି ଯେହେତୁ ଦ୍ୱିପାଦ ଦୋଷ ଲାଗିଥିଲା, ତ ସେଥିପାଇଁକା।
ଟର୍ଚ ଅଛି ପଲଙ୍କ ଉପରେ, ମୁଁ ଛୁଇଁବିନି। ଧନ, ଏ ଟର୍ଚଟା କାଟିଦେ ନା। ଆ ଟର୍ଚ।
ତ ସେଥିପାଇଁକା ଏଇଠି ଦେଖନ୍ତୁ, ଏଇଠି ଆମେ କିଛି ଛୁଆଁ ଛୁଇଁ କରୁନଥିଲୁ।
ଆମର ପାଦ ହେଇଛି। ଆମେ ସବୁ ତୋଳା ତୋଳି ଲୁଗାପଟା କରିମୁ ବୋଲି ବାହିର ଲୋକ ଜଣେ ଆସିକି କରୁଛନ୍ତି।
ତମେ ଯାହା ବଲ୍ ଫଲ୍ କଣ ଲଗେଇବ, ମୁଁ ବାସନ ଲଗେଇଲା ଆଉ ଲଗେଇ।
ଏଇଠି ଆମର ଜଣେ ଆମ ଧରମ ମାନେ ଘର ହେବ, ଧରମ ଆମେ ତାକୁ କରିଛୁ, ଆମ ଘରେ କରିଛନ୍ତି।
ପଡ଼ିଛି, ଶୁଖା ହେଇଛି।
ଆଉ ସିଏ ହେଉଛି
ବାହିର ଜଣେ ଲୋକ ଆସିକି ତୋଳୁଛନ୍ତି।
ଏଇଠି ଆସିକି ସବୁ ଇଏ କଲେ, ତୁଳା ତୁଳି କଲେ। ଆମେ ଛୁଆଁ ଛୁଇଁ କରିବୁନି, ସେ ସେଥିପାଇଁକା ଲୁଗାପଟା ଗୁଡ଼ା ତୋଳୁଛନ୍ତି। ଲୁଗାପଟା ସବୁ ଶୁଖୁଥିଲା, ତୋଳୁଛନ୍ତି। ସେ ସବୁ ତୋଳିକି ନେଇକି ରଖିଲେ। ଏଠି ଧନ ବୁଲୁଛି, ଏଇ ଦେଖନ୍ତୁ।
ଆ ଟିକେ ଟର୍ଚଟା କାଟିଦବୁ ଆ। ନେ ନେ ନେ, ମୁଁ ଚାର୍ଜ ବସେଇ ଦଉଛି। ଆଣ ଧନ, ତଳେ ରଖିଦେ, ମତେ ଛୁଁନା, ତଳେ ରଖିଦେ, ଛୁଇଁବୁନି। ଟର୍ଚ ଚାର୍ଜ ବସେଇ ଦେଇଛି।
ଏଇଠି ସବୁ ପୁରୀ ତରକାରୀ ସବୁ ରନ୍ଧା ହେଇଛି। ରାତିରେ ଦେଖନ୍ତୁ ପଇତା ତିଆରି ହେଉଛି, ଯେହେତୁ ଆମର ବ୍ରାହ୍ମଣ ଘର, ତ ସେଥିପାଇଁକା ପଇତା। ଏଇଠି ଖୁର ହେଉଛନ୍ତି। ମୁଁ ବି ନଖ କାଟିଦେଲି।
ସିଏ ପୁରା ଗୋଲ କରିଦେଇଛନ୍ତି, ପଚାରୁନ ତାଙ୍କୁ।
ଏଇଠି ସୁନା ଏଇଠି କ୍ଷେର ହେଉଛନ୍ତି। ଆମେ ଯିଏ କ୍ଷେର କରୁଥିଲା ସେ ବାରିକ, ତା ହାତ ଥରୁଛି। ଏଇଟା ଆମ ବାପାଙ୍କ ଅମଳର ବାରିକ।
କି କଟ ଗୋଟେ ଛୁଆ ମା କହିଲ ଗୋଟେ?
ବହୁତ ଆମ ଜେଜେବାପା ଅମଳର ବୋଧେ ବାରିକ କି କଣ।
ନାଇଁ, ସାନ ମା ଗୋଟେ କି କଟ କହିଲ? ନା ବେଲା ଗୋଲ ଗୋଲ କି କଟ ଗୋଟେ କହିଲ ଗୋଟେ?
ଜେଜେବାପା ହେରିକା ଯେତେବେଳେ ବୁଢ଼ା ହେଲା, ଆମ ବାପା ହେରିକା ଯେତେବେଳେ ଟୋକା ଥିଲେ, ସେତେବେଳର ବାରିକ। ହାତ ଧରୁଛି ୟାଙ୍କୁ।
ଏଇ ମାମା ମାମା ଡାକୁଛି।
ୟାଙ୍କୁ ଦି ଚାରି ଜାଗା ଖଣ୍ଡେ କଟି ଯାଇଥିଲା ୟାଙ୍କର। ସେଭିଂ କରୁ କରୁ ଦି ଚାରି ଜାଗା ଖଣ୍ଡେ କଟି ଯାଇଥିଲା ୟାଙ୍କର। ଏଇଠି ବ୍ରାହ୍ମଣ ଭୋଜନ କରୁଛନ୍ତି। ପ୍ରାୟଶ୍ଚିତ ପାଇଁ ଆମ ମା ତାଙ୍କୁ ଦୁଇ ପାଦ ଦୋଷ ଲାଗିଥିଲା, ତ ସେଥିପାଇଁ ଏଇଠି ଜୁହାର ନମସ୍କାର କରୁଛନ୍ତି। ବ୍ରାହ୍ମଣମାନେ ସବୁ ଖାଉଛନ୍ତି। ଆମର ତାଙ୍କୁ ଦିଆଯାଇଥିଲା ଚୁଡ଼ା ଆଉ ମୁଢ଼ି, ଦହି ଏମିତି ଦିଆହେଲା।